ଅଦ୍ଭୁତ, ଆଶ୍ଚର୍ଯ୍ୟ ଏବଂ ଅକଳ୍ପନୀୟ ଘଟଣା ସବୁବେଳେ ସମସ୍ତଙ୍କୁ ଚକିତ କରିଦିଏ। ଆମ ଆଖପାଖରେ ଏମିତି ଅନେକ ଘଟଣା ଘଟିଯାଏ, ଯାହାକି ସମସ୍ତଙ୍କୁ ଚକିତ କରିଦିଏ। ସାତ ସୁରରେ ବନ୍ଧା ଆମ ଜୀବନ। ଦୁନିଆରେ ଏମିତି କେହି ନାହାନ୍ତି ଯାହାକୁ ସଙ୍ଗୀତ ପ୍ରତି ରୁଚି ନାହିଁ ବା ଏମିତି କେହି ନାହାନ୍ତି ଯାହାକୁ ଗୀତ ଶୁଣିବାକୁ ଭଲ ଲାଗେନି। ସୁଖରେ ହେଉ କିମ୍ବା ଦୁଃଖରେ, ଗୀତ ସବୁବେଳେ ମନକୁ ରୋମାଞ୍ଚିତ କରିଥାଏ। ସଙ୍ଗୀତ ବିନା ଜୀବନ ଅଧୁରା। ସଙ୍ଗୀତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବଞ୍ଚିବାର ରାହା ଦେଖାଇଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଏପରି ଏକ ଘଟଣା କହିବୁ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ଆପଣ କେବେ ବାଦ୍ୟଯନ୍ତ୍ର ବଦଳରେ ଫଳରୁ ସଙ୍ଗୀତର ଶବ୍ଦ ଶୁଣିଛନ୍ତି କି? ତେବେ ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ହଁ, ଏହା ସମ୍ଭବ ହୋଇପାରିଛି। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କିପରି ଜଣେ ବ୍ୟକ୍ତି ତରଭୁଜ ଏବଂ କିୱି ବ୍ୟବହାର କରି ଇଲେକ୍ଟ୍ରୋନିକ୍ ସଙ୍ଗୀତ ବଜାଉଛନ୍ତି। ଆମେ ଯେଉଁ ଭିଡିଓ ବିଷୟରେ କହୁଛୁ, ସେହି ଭିଡିଓଟି ପୂର୍ବତନ ବାସ୍କେଟବଲ ଖେଳାଳି ରେକ୍ସ ଚାପମ୍ୟାନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଭିଡିଓରେ କ୍ୟାପସନ ସହିତ ଟ୍ୱିଟ୍ କରି ଲେଖିଛନ୍ତି, "ତରଭୁଜରୁ ସଙ୍ଗୀତର ଧୁନ୍ ତିଆରି ହେଉଛି।" ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଟ୍ରେଣ୍ଡ ସୃଷ୍ଟି କରିଛି। 1 ମିନିଟ୍ର ଏହି ଭିଡିଓର ଆରମ୍ଭ ତରଭୁଜ ଏବଂ କିୱି ଖଣ୍ଡରୁ ହୁଏ, ଯାହା ଏକ ଟେବୁଲ ପାର୍ଶ୍ୱରେ ରଖାଯାଇଥାଏ। କେବଳ ତରଭୁଜ ନୁହେଁ, ଟେବୁଲ ଉପରେ ଦୁଇଟି କିୱି ମଧ୍ୟ ଅଛି। ଯଦି ଆପଣ ଠିକ୍ରେ ଦେଖିବେ, ତରଭୁଜରୁ ଅନେକ ତାର ମଧ୍ୟ ବାହାରିଛି, ଯାହା ଏକ ଧାତୁ ବୋର୍ଡ ସହିତ ସଂଲଗ୍ନ ହୋଇଛି। ବୋର୍ଡ ଏକ ଲାପଟପ୍ ସହିତ ସଂଯୁକ୍ତ ହୋଇଛି। ପୁରା ସେଟିଂର ପ୍ୟାଡେଲ ସହିତ ଏକ ଡ୍ରମ୍ ମଧ୍ୟ ରହୁଛି। ଏହି ବ୍ୟକ୍ତି ଏକ ସିନ୍ଥେସାଇଜର ଚାବି ପରି ତରଭୁଜ ବଜାଇବା ଆରମ୍ଭ କରୁଛନ୍ତି, ଯାହା ଏକ ଇଲେକ୍ଟ୍ରୋ ସାଉଣ୍ଡ ଉତ୍ପାଦ କରୁଛି। କିଛି ସେକେଣ୍ଡ ମଧ୍ୟରେ ସଙ୍ଗୀତ ଡ୍ରମ୍ରେ ମଧ୍ୟ ସାମିଲ ହୋଇଯାଉଛି। ପରେ କିୱି ମଧ୍ୟ ଏଥିରେ ଯୋଡ଼ି ହୋଇଯାଇଥାଏ, ଯାହା ବାଦ୍ୟଯନ୍ତ୍ର ଧ୍ୱନି ସୃଷ୍ଟି କରେ। ଏ ଭିଡିଓଟି ଟ୍ୱିଟରରେ ହଇଚଇ ସୃଷ୍ଟି କରିଛି। ଏ ଭିଡିଓଟି ପୋଷ୍ଟ ହେବା ମାତ୍ରେ ଭାଇରାଲ ହେବାରେ ଲାଗିଛି ଏବଂ ଏପର୍ଯ୍ୟନ୍ତ ଏହି ଭିଡିଓକୁ 3 ଲକ୍ଷରୁ ଅଧିକ ଥର ଦେଖାଯାଇଥିବା ବେଳେ ହଜାର ହଜାର ମନ୍ତବ୍ୟ ମଧ୍ୟ ଦେଖିବାକୁ ମିଳୁଛି।